ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଏଣିକି ବିଧାନସଭା ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ, ଗୃହୀତ ହେଲା ବିଧାନସଭା ରୁଲ୍ସ କମିଟି ସୁପାରିଶ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍ ବି ପାସ୍। ଆଉ ପଦେ ଆଗେଇଲା ଜନତା ଦଳ ଏକତ୍ରୀକରଣ ପ୍ରୟାସ। ନୂଆଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ ଏକାଠି ହେଲେ 6 ପାର୍ଟିର ନେତା। ରୂପରେଖ ନେଇ ନିଷ୍ପତ୍ତି ନେବେ ମୁଲାୟମ। କେବେ ହାଜର ହେବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର? 23 ପରେ ନିଷ୍ପତ୍ତି ନେବ ଭିଜିଲାନ୍ସ। ପାର୍ଲାମେଣ୍ଟ ଚାଲିଥିବାରୁ ବ୍ୟସ୍ତତା ଦର୍ଶାଇ ଆଜି ହେଲେନି ହାଜର। ଚିଟ୍ଫଣ୍ଡ ତନାଘନା ମଧ୍ୟରେ ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି କହିଲେ ମିଳୁଛି ରାଜ୍ୟ ସରକାରଙ୍କ ସହଯୋଗ। ଅର୍ଥତତ୍ତ୍ୱ ବିରୋଧରେ ଖୁବ୍ ଶୀଘ୍ର ଚାର୍ଜସିଟ୍ର ସୂଚନା। କଟକ ସବିତା ପାତ୍ର ହତ୍ୟା ଘଟଣା ଶେଷରେ ଅଭିଯୁକ୍ତ ସ୍ୱାମୀ ଗିରଫ। କେମିତି ଥିଲା ମୋଡସ୍ ଅଫ୍ ଅପରେଣ୍ଡି, ତନାଘନା ଚଳାଇଛି ପୋଲିସ। କମିବ ବିଧାନସଭା ଅଧିବେଶନର ଅବଧି। ଏଣିକି ଆଉ ଗୃହ ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ। ଆଜି ଏ ସମ୍ପର୍କରେ ବିଧାନସଭା ରୁଲ୍ସ କମିଟିର ସୁପାରିଶ ପ୍ରସ୍ତାବ ଗୃହୀତ ହେବା ପରେ ଏଥିପାଇଁ ପଥ ମଧ୍ୟ ପରିଷ୍କାର ହୋଇଛି। ଚଳିତ ଶୀତ ଅଧିବେଶନର କାର୍ଯ୍ୟ ଦିବସ ମଧ୍ୟ କାଣ୍ଟଛାଣ୍ଟ ହେବାର ସମ୍ଭାବନା ରହିଛି। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ।
ବିଧାନସଭା ରୁଲ୍ସ କମିଟିର ଏହି ଚୂଡ଼ାନ୍ତ ରିପୋର୍ଟର ପ୍ରସ୍ତାବ ଆଜି ବିଧାନସଭାରେ ଧ୍ୱନି ମତରେ ଗୃହୀତ ହୋଇଛି। ଏଥିରେ ଉଲ୍ଲେଖ ଅଛି, ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଗୃହର କାର୍ଯ୍ୟଦିବସ କମାଯାଇପାରିବ। ଏବେ ବିଧାନସଭା ବର୍ଷକୁ ଚାଲୁଛି 60 ଦିନ, କିନ୍ତୁ ସଂଶୋଧିତ ପ୍ରସ୍ତାବ ଅନୁସାରେ ଏହା କମିପାରିବ। ତେବେ ନିର୍ଦ୍ଦିଷ୍ଟ ଭାବେ ଅବଧି କେତେ ଦିନ କମିପାରିବ ତାହା ସୁପାରିଶରେ ଉଲ୍ଲେଖ ନାହିଁ। ରୁଲ୍ସ କମିଟିର ଏହି ସୁପାରିଶକୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିଛନ୍ତି। କମିଟିରେ ସଦସ୍ୟ ଥିବା କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଏନେଇ ଏକ ନୋଟ୍ ଅଫ୍ ଡିସେଣ୍ଟ ମଧ୍ୟ ଦେଇଥିଲେ। ଆଜି ବିଧାନସଭାରେ ଶାସକ ଦଳ ମୁଖ୍ୟ ସଚେତକ ଏ ପ୍ରସ୍ତାବ ଉପସ୍ଥାପନ କରିବା ପରେ ଦୁଇ ଜଣ ବିରୋଧୀ ସଦସ୍ୟ ସଂଶୋଧନ ପ୍ରସ୍ତାବ ଆଣିଥିଲେ। ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, ଆଲୋଚନାକୁ ଭୟ କରି ସରକାର ବିଧାନସଭା କାର୍ଯ୍ୟଦିବସ କାଣ୍ଟଛାଣ୍ଟ କରୁଛନ୍ତି। ଶାସକ ଦଳ ଏହାର ଜବାବ ରଖିଛି।
ଆପଣ ଦେଖନ୍ତୁ, ଗୃହରେ ତ ଆଜି ଗଣତନ୍ତ୍ରର ହତ୍ୟା ହେଇଛି। ସରକାର ସେଥିପାଇଁ ତାକୁ କମେଇକିରି ମନ ଇଚ୍ଛା ତାଙ୍କର ଯେତେବେଳେ ଚାହିଁବେ, ଯେତେ ଦିନ ଚାହିଁବେ ଗୃହ ଚଲେଇବେ, ସେ ସୁବିଧା କରିବା ପାଇଁ ଆଜି ଆମେଣ୍ଡମେଣ୍ଟ ଆଣିଛନ୍ତି। ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ସେମାନେ ଯୋଜନାବଦ୍ଧ ଭାବେ ଆଗାମୀ ଦିନକୁ ଆଉ ଅନେକ ପ୍ରସଙ୍ଗ ଆସିପାରେ, ରାଜ୍ୟରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟି ପାଇଁ ବିଧାନସଭାରେ ପ୍ରସଙ୍ଗ ହୋଇପାରେ, ସରକାର ଅଡ଼ୁଆରେ ପଡ଼ିପାରେ। ସେଇଥିପାଇଁ ଲମ୍ବା ସମୟ ବିଧାନସଭାକୁ ଚଲାଇବା ହିସାବରେ ସରକାର ନାହାନ୍ତି ଏବଂ ସେମାନେ ସେଇଥିପାଇଁ 60 ଦିନ ଯେଉଁଟା ଓଡ଼ିଶା ରାଜ୍ୟରେ ଥିଲା ତାକୁ କମାଇବା ପାଇଁ ସେମାନେ ରୁଲ୍ସରେ ପାରିତ କରିଛନ୍ତି।
ଆମର ଉଦ୍ଦେଶ୍ୟ କାମ ଦେଖି, କାର୍ଯ୍ୟ ଦେଖି ଆମ ବିଧାନସଭା ଚାଲିବ। ୱାର୍କଲୋଡ଼ ଉପରେ ଖାଲି ଅଯଥା ୱାର୍କଲୋଡ଼ ନଥାଏ, ତାହେଲେ ଯେତେବେଳେ ହାଉସ୍ ଚାହିଁବ, ହାଉସ୍ ବିଚାର କରିବ ଯେ ୱାର୍କଲୋଡ଼ ଅଛି କି ନାହିଁ, ତେଣୁ ସେ ଅନୁସାରେ ବିରୋଧୀଙ୍କ ଅଭିଯୋଗର କିଛି ସତ୍ୟତା ନାହିଁ ବୋଲି ଆପଣ ଜାଣୁଛନ୍ତି।
ବର୍ଷକରେ ବିଧାନସଭାର କାର୍ଯ୍ୟ ଦିବସ 60 ଦିନ ବାଧ୍ୟତାମୂଳକ ହେବା ନେଇ 2005ରେ ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀରେ ବ୍ୟବସ୍ଥା ହୋଇଥିଲା। ତେବେ 2006, 2010 ଓ 2012 ବ୍ୟତୀତ ଅନ୍ୟ ବର୍ଷଗୁଡ଼ିକରେ ବିଧାନସଭା 60 ଦିନ ଚାଲିନାହିଁ। ଆଜି ରୁଲ୍ସ କମିଟିର ସଂଶୋଧିତ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଅନ୍ୟ ରାଜ୍ୟରେ ବି ବିଧାନସଭା 60 ଦିନରୁ କମ୍ ଚାଲୁଥିବା ନେଇ ଶାସକ ବିଧାୟକମାନେ ମତ ରଖିଥିଲେ। କମିଟିର ପ୍ରସ୍ତାବ ପାସ୍ ହେବା ପୂର୍ବରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଏପଟେ ରୁଲ୍ସ କମିଟି ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରି ସେହି ଅନୁଯାୟୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ବିଧାନସଭା ସଚିବାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ଶୀତ ଅଧିବେଶନର ଅବଧି 20 ତାରିଖରେ ଶେଷ ହେବା କଥା, କିନ୍ତୁ ସଂଶୋଧିତ ପ୍ରସ୍ତାବ ଅନୁଯାୟୀ ଏ ଅଧିବେଶନ ଯଥେଷ୍ଟ ପୂର୍ବରୁ ଶେଷ ହୋଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଅଶୋକ ଅବଦୁଲ ଅଜିତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ରେ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ବର୍ଷକୁ କେତେ ଦିନ। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ କଂଗ୍ରେସର ବିଧାୟକ ନବ ଦାସ। ଏପଟେ ଆଜି ମଧ୍ୟ ଗୃହ ସ୍ୱାଭାବିକ ଭାବରେ ଚାଲିପାରିନାହିଁ। ତେବେ ଆରୋପ ପ୍ରତ୍ୟାରୋପ ଏବଂ କକ୍ଷତ୍ୟାଗ ଭିତରେ ବିନା ବିରୋଧରେ ପାସ୍ ହୋଇଥିଲା ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍। ଦୁଇଟି ପ୍ରସଙ୍ଗରେ ବାଚସ୍ପତିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ। ବାଚସ୍ପତି ଅଭିଯୋଗକୁ ଖଣ୍ଡନ କରିବା ସହିତ ଚିଟ୍ଫଣ୍ଡ ପ୍ରସଙ୍ଗରେ ତାଙ୍କ ରୁଲିଂକୁ ଦୋହରାଇଥିଲେ।
13 ଦିନ ଭିତରେ ଆଜି ସର୍ବାଧିକ ସମୟ ମାତ୍ର 5 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ଚିଟ୍ଫଣ୍ଡ ଏବଂ ଓଡ଼ିଆ ଭାଷାରେ ବିଲ୍ ଉପସ୍ଥାପନ ପ୍ରସଙ୍ଗକୁ ନେଇ ବିରୋଧୀ ଦେଖାଇଥିଲେ ଭଳିକି ଭଳି ବ୍ୟାନର। ବିଜେପି ଅଭିଯୋଗ କରିଥିଲା ସମବାୟ ମନ୍ତ୍ରୀ ଦଳର ବିଧାୟକଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ପ୍ରଶ୍ନକାଳରେ ଏହିଭଳି ଢଙ୍ଗରେ ଏହାର ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ଗୃହ ମୁଲତବୀ ହେଲା 11:30କୁ। ବାଚସ୍ପତିଙ୍କ ସମ୍ପର୍କରେ ପ୍ରକାଶିତ ଏକ ଲେଖା ବିଷୟ ଉଠାଇଥିଲେ ବିରୋଧୀ ଦଳ ନେତା। ଏହାର ଜୋରଦାର ପ୍ରତିବାଦ କରିଥିଲେ ଶାସକ ବିଧାୟକ। ଗୃହ ପୁଣି ମୁଲତବୀ ହେଲା। ବାଚସ୍ପତିଙ୍କ ବିରୋଧରେ ଜାଲ ଜାତି ପ୍ରମାଣପତ୍ର ଦେବା ଅଭିଯୋଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବାଚସ୍ପତି ବି ଏହାର ଜବାବ ରଖିଲେ ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ପୂର୍ବରୁ ଦେଇଥିବା ରୁଲିଂ ଦୋହରାଇଥିଲେ।
ଶୂନ୍ୟକାଳରେ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଖାଲି ନିରପେକ୍ଷ ରହିଲେ ଚଳିବ ନାହିଁ, ଜନସାଧାରଣ ମଧ୍ୟ ଅନୁଭବ କରିବା କଥା ଯେ ଆପଣ ନିରପେକ୍ଷତା ଗୃହରେ ଅବଲମ୍ବନ କରୁଛନ୍ତି। ଯଦି ତା ନ ହୁଏ, ତାହେଲେ ଗଣତନ୍ତ୍ର ପ୍ରତି ବିପଦ।
ଫାର୍ଷ୍ଟ ଡେରେ ମୋ ପାଖକୁ ଯାଇଥିଲେ, ସମସ୍ତେ କହିସାରିଛି। I stand by that. That is under my consideration. Have I say anything beyond anything malicious?
ଗତକାଲି ଆମକୁ ଚୋର କୁହାଗଲା, ତ ଆମେ କହୁଛୁ ଚୋର ମନ ଗଣ୍ଠିରେ ଯେ ଆମେ କହିବାର ପୂର୍ବରୁ ସେମାନେ ନିଜକୁ ନିଜେ ସ୍ୱୀକାର କରୁନଛନ୍ତି। ବିଜୁ ଜନତା ଦଳର ସମସ୍ତ ନେତା ପୁରା ଦଳ ସାଙ୍ଗରେ ନେତା ସାଙ୍ଗରେ ଯେ ଆମେ ଚୋର, ତୁମେ ଚୋର ନୁହଁ। ସେମାନେ କାଣା ସାହୁକାର ଏ ରାଜ୍ୟର?
ବିରୋଧୀ ଦଳମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ଏବଂ କ'ଣ ଚାହୁଁଛନ୍ତି ସେ ନିଜେ ମଧ୍ୟ ନିଜେ ଜାଣିପାରୁନାହାନ୍ତି। ତେଣୁକରି ମୁଁ ଚାହିଁବି ସେ ତାଙ୍କ ଆଚରଣରେ ପରିବର୍ତ୍ତନ କରନ୍ତୁ ଏବଂ ବିଧାନସଭାର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କହିବାର ସୁଯୋଗ ନ ମିଳିବାରୁ ବିଜେପି ସଦସ୍ୟ ଅପରାହ୍ନରେ କକ୍ଷତ୍ୟାଗ କରିଥିଲେ। ଅପରାହ୍ନ ଅଧିବେଶନରେ ବିନା ବିରୋଧୀରେ ପାରିତ ହୋଇଥିଲା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍। ଏହି ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ସମ୍ବଲପୁରରେ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ 35 କୋଟି ଖର୍ଚ୍ଚର ବ୍ୟୟବରାଦ ରହିଛି। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏଥିରେ ନାମଲେଖା ଆରମ୍ଭ ହେବାର ଯୋଜନା ରହିଛି। ପଛୁଆ ବର୍ଗ ଓ ଆର୍ଥିକ ଅନଗ୍ରସର ଲୋକ ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାନସଭାରୁ କ୍ୟାମେରାମ୍ୟାନ ଭବାନୀ ଅଶୋକ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜନତା ଦଳର ଏକତ୍ରୀକରଣ ଦିଗରେ ଆଉ ଏକ ପଦକ୍ଷେପ। ଆଜି ନୂଆଦିଲ୍ଲୀରେ ଜନତା ଦଳରୁ ସୃଷ୍ଟି ହୋଇଥିବା 6ଟି ପାର୍ଟି ଏକାଠି ହୋଇ ଏହାକୁ ଆଉ ପାଦେ ଆଗକୁ ନେଇଛନ୍ତି। ନୂଆ ଦଳର ରୂପରେଖ କ'ଣ ହେବ ସେ ସମ୍ପର୍କରେ ନେତାମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ସମାଜବାଦୀ ପାର୍ଟିର ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କୁ କ୍ଷମତା ଦିଆଯାଇଛି।
ମାସକ ମଧ୍ୟରେ ମୁଲାୟମଙ୍କ ଦିଲ୍ଲୀ ବାସଭବନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ RJD, INLD, JDU, JDS, Samajwadi party ଓ ସମାଜବାଦୀ ଜନତା ପାର୍ଟି। ବିଜେପି ସରକାରକୁ କାଉଣ୍ଟର ଦେବା ପାଇଁ ପୁଣି ହାତ ମିଳାଇଲେ ଲାଲୁ, ମୁଲାୟମ, ନୀତିଶ ଓ ଦେବେଗୌଡ଼ା। ଏମାନଙ୍କ ବ୍ୟତୀତ ଉପସ୍ଥିତ ଥିଲେ ଜେଡିୟୁ ସଭାପତି ଶରଦ ଯାଦବ, ଆଇଏନ୍ଏଲଡିର ଦୁଷ୍ୟନ୍ତ ଚୌତାଲା ଓ ସମାଜବାଦୀ ଜନତା ପାର୍ଟିର କମଲ ମୋରାରକା। ବୈଠକରେ ପୁରୁଣା ଜନତା ଦଳରୁ ସୃଷ୍ଟି ହୋଇଥିବା ଏସବୁ ଦଳର ମିଶ୍ରଣ ପାଇଁ କି ପଦକ୍ଷେପ ନିଆଯିବ, ନୂଆ ଦଳର ରୂପରେଖ କଣ ହେବ ସେ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବାକୁ ମୁଲାୟମଙ୍କୁ କ୍ଷମତା ମିଳିଛି।
एक दल बनाने की बात कि सबको मर्ज करके एक दल बनाना है, हम लोग उसी दिशा में आगे बढ़ रहे हैं और उसी के लिए आज श्री मुलायम सिंह जी को अधिकृत कर दिया गया है कि अब सब लोगों से बात करके इसके आगे की जो मोडालिटीज होती है, जो रूपरेखा होता है, उसके बारे में वो चर्चा करके निर्धारित करें।
ତେବେ ଜନତା ଦଳର ଅନ୍ୟତମ ତୁଙ୍ଗ ନେତା ବିଜୁ ପଟ୍ଟନାୟକଙ୍କ ନାଁରେ ଗଢ଼ାଯାଇଥିବା ବିଜୁ ଜନତା ଦଳ ବା ବିଜେଡିର ଆଭିମୁଖ୍ୟ କଣ ତାହା ସ୍ପଷ୍ଟ ହୋଇନାହିଁ। ଗତ ମାସରେ ଦଳ ସୁପ୍ରିମୋ କହିଥିଲେ ଏ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନି, ଭବିଷ୍ୟତକୁ ଅପେକ୍ଷା କରାଯାଇଛି।
Our party has taken no stand on that as yet. We're still waiting. Let's see what happens in the future.
ଯଦିଓ ନୂଆ ଦଳର ନାଁ ଓ ରୂପରେଖ ଚୂଡ଼ାନ୍ତ ହୋଇନି, ତଥାପି ପାର୍ଲାମେଣ୍ଟ ଭିତରେ ଓ ବାହାରେ ବିଜେପି ସରକାର ବିରୋଧରେ ମିଳିତ ଭାବେ ଲଢ଼େଇ କରିବାକୁ ଏସବୁ ଦଳ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ନୂଆଦିଲ୍ଲୀରେ ଏକାଠି ହୋଇ କଳାଧନ, ଚାଷୀ ସମସ୍ୟା ଓ ବେରୋଜଗାରୀ ପ୍ରସଙ୍ଗରେ ବିକ୍ଷୋଭ ଓ ଧାରଣା ଦେବେ।
यहाँ एकत्रित हुए थे और हम लोगों ने एक सहमति बनी थी वर्तमान राजनीतिक परिस्थिति में।
ଏଥିସହ ଆଗକୁ ସମଭାବାପନ୍ନ ଦଳଗୁଡ଼ିକ ନିଜ ସହ ଯୋଡ଼ିବାକୁ ପ୍ରୟାସ କରିବେ ବୋଲି ସୂଚନା ମିଳିଛି। Bureau report, OTV.
Photo.
Power of attorney ମାଧ୍ୟମରେ ଏଣିକି ଫ୍ଲାଟ୍ କିମ୍ବା ଜମି କିଣାବିକା ପାଇଁ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ପରୋକ୍ଷରେ ଏହାର ବୋଝ ପଡ଼ିବ ଗ୍ରାହକଙ୍କ ଉପରେ। ଷ୍ଟାମ୍ପ ଆଇନ ସଂଶୋଧନ ଫଳରେ ଫ୍ଲାଟ୍ ଏବଂ ଜମିର ମୂଲ୍ୟ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, କାରଣ ଜମି ବା ଫ୍ଲାଟ୍ ବିକ୍ରି ପାଇଁ ପାୱାର ଅଫ୍ ଆଟର୍ଣ୍ଣି କରିବାକୁ ହେଲେ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ।
ସଂଶୋଧିତ ଷ୍ଟାମ୍ପ ଆଇନ ବଢ଼ାଇବ ଗ୍ରାହକଙ୍କ ଆର୍ଥିକ ବୋଝ। ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ ଫ୍ଲାଟ୍ କିମ୍ବା ଜମି କିଣାବିକା ପାଇଁ ଏବେ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଏହାକୁ ପରୋକ୍ଷରେ ଭରଣା କରିବେ ଗ୍ରାହକ। ଷ୍ଟାମ୍ପ ଆକ୍ଟ ସଂଶୋଧନ ଫଳରେ ଜମି ବା ଫ୍ଲାଟ୍ ବିକ୍ରି ପାଇଁ ପାୱାର ଅଫ୍ ଆଟର୍ଣ୍ଣି କରିବାକୁ ହେଲେ ସମ୍ପତ୍ତି ମୂଲ୍ୟର 8% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଏହି ସମ୍ପତ୍ତିକୁ ପୁନର୍ବାର ବିଲ୍ଡର ବିକ୍ରି କରିବା ସମୟରେ ଆଉ ଥରେ ଷ୍ଟାମ୍ପ ଡ୍ୟୁଟି ଦେବେ। ଦୁଇଥର ଷ୍ଟାମ୍ପ ଡ୍ୟୁଟିର ଭାର ଗ୍ରାହକଙ୍କ ଉପରେ ପଡ଼ିବ।
ଗ୍ରାହକମାନଙ୍କୁ ଅଧିକ ନିଶ୍ଚିତ ଭାବରେ ଦେବା, ଏଇଟା ବଢ଼ିଗଲା।
ଆଗରୁ 5% 8% ହେଇଗଲା, ତେଣୁ ଗ୍ରାହକମାନଙ୍କୁ ତ ନିଶ୍ଚୟ ଦେବାକୁ ପଡ଼ିବ। ଏଇଟା ବଢ଼ିଛି। ଯଦି ପାୱାର ଅଫ୍ ଅଟର୍ଣ୍ଣି ବଳରେ ଖରିଦି କଲି, ତାକୁ ଗୋଟେ ହସ୍ତାନ୍ତକରଣ ପତ୍ର ବୋଲି ବିବେଚନା କରାଗଲା, ସେ କ୍ଷେତ୍ରରେ ମୁଁ 8% ଦେଇ ଖରିଦି କରିବି। କିଣିବି ଯଦି ଡାଇରେକ୍ଟ 7% ଷ୍ଟାମ୍ପ ଡ୍ୟୁଟି ଦେବି, ତାହେଲେ ମୁଁ 8% କାହିଁକି ଖରିଦି କରିବି?
କରିଛନ୍ତି ଯେଉଁ ଷ୍ଟାମ୍ପ ଡ୍ୟୁଟି, ଆମେ ବର୍ତ୍ତମାନ କିଛି ବୁଝିପାରୁନୁ। ଆଉ କେତେ ଭଲ କେତେ ମନ୍ଦ ସାଧାରଣ ଲୋକ ଜାଣିପାରିବେ, ବହୁତ ହଇରାଣରେ ପଡ଼ୁଛନ୍ତି ବି।
ସଂଶୋଧିତ ଭାରତୀୟ ଷ୍ଟାମ୍ପ ଆକ୍ଟ ଅନୁସାରେ ପାୱାର ଅଫ୍ ଆଟର୍ଣ୍ଣିକୁ କନଭେୟାନ୍ସ did ରୂପେ ବିବେଚନା କରାଯିବ। ସେହିପରି ଆଗ୍ରିମେଣ୍ଟ ବା ଚୁକ୍ତିପତ୍ରରେ ପୂର୍ବରୁ ଦିଆଯାଇଥିବା ଷ୍ଟାମ୍ପ ଦେୟ ସେହି ସମ୍ପତ୍ତିର ବିକ୍ରି ସମୟରେ ମୋଟ ମୂଲ୍ୟରେ ଆଡଜଷ୍ଟ ହେବ। କିନ୍ତୁ ଏହାର ସମ୍ପାଦନ ପାଇଁ କଣ ସରକାରୀ ବ୍ୟବସ୍ଥା ରହିବ ତାହା ସ୍ପଷ୍ଟ ହୋଇନାହିଁ।
ଆଜି ଧରନ୍ତୁ ଗୋଟେ ଜମି ଆଗ୍ରିମେଣ୍ଟ ଟୁ ସେଲ୍ରେ ଗୋଟେ ବଲ୍କ ଆକାରରେ ନେଇଗଲେ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ପିରିୟଡ଼ରେ ତାକୁ ସ୍ମଲ୍ ସ୍ମଲ୍ ପିସ୍ କରି ବିକ୍ରି ହେବ। ସୋ 2 ବର୍ଷ 4 ବର୍ଷ ପରେ ପାର୍ସିଆଲି ପାର୍ସିଆଲି କରିକି ତାକୁ ଆମେ ସେଟ୍ ଅଫ୍ କ୍ଲେମ୍ ନେବୁ, କେଉଁ କେଉଁ ବାଟରେ ନେବୁ, ତାର କ'ଣ କିଛି ବୁକ୍ କିପିଂ ସିଷ୍ଟମ୍ କିଛି ରଖାହେଇଛି ନା ନାହିଁ, ନଥିଙ୍ଗ is clear.
ପରିବାର ସଦସ୍ୟ ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଓ ଭଉଣୀଙ୍କ ନାଁରେ ଯଦି ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତା ପତ୍ର ଦଲିଲ କରାଯାଏ, ତେବେ 1000 ଟଙ୍କାର ଷ୍ଟାମ୍ପ ଦେୟ ପଡ଼ିବ। ଅସ୍ଥାବର ସମ୍ପତ୍ତି ପାଇଁ ସମ୍ପତ୍ତି ମୂଲ୍ୟର 4%, ସ୍ଥାବର ସମ୍ପତ୍ତି ପାଇଁ ସମ୍ପତ୍ତି ମୂଲ୍ୟର 8% ଷ୍ଟାମ୍ପ ଦେୟ ଧାର୍ଯ୍ୟ କରାଯାଇଛି। 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର 3%, 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର ଶତକଡ଼ା 4%, 15 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର 7% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପୁଣି କେଉଁଦିନ ହାଜର ପାଇଁ ଡକାଯିବ ସେ ନେଇ ଆସନ୍ତା 23 ତାରିଖ ପରେ ନିଷ୍ପତ୍ତି ନେବ ଭିଜିଲାନ୍ସ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ପ୍ରକାଶ ଆଜି ଭିଜିଲାନ୍ସରେ ହାଜର ହେବାର ଥିଲା, କିନ୍ତୁ ପାର୍ଲାମେଣ୍ଟ ଚାଲିଥିବାରୁ କାର୍ଯ୍ୟ ବ୍ୟସ୍ତତା ଦେଖାଇ ସେଥିପାଇଁ ଅଧିକ ସମୟ ମାଗିଥିଲେ। ଭିଜିଲାନ୍ସ ଏହାକୁ ଗ୍ରହଣ କରିଛି। ସଂସଦର ଚଳିତ ଅଧିବେଶନ ସହିତ ଜମ୍ମୁ କାଶ୍ମୀର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସରିବା ପରେ ପ୍ରକାଶଙ୍କ ସହିତ ଯୋଗାଯୋଗ କରାଯାଇ ପୁଣି ଏକ ହାଜିରା ତାରିଖ ସ୍ଥିର କରାଯାଉ ବୋଲି ଭିଜିଲାନ୍ସର ନିର୍ଦ୍ଦେଶକ କେଭି ସିଂ ସୂଚନା ଦେଇଛନ୍ତି।
Then he has requested for to come after the parliament, winter session of parliament is over, after 23rd 12 2014, and in view of the winter parliament session and assembly elections in the Jammu Kashmir and Jharkhand, so we will contact him again after 23rd and get a suitable date and request him to come.
ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି ଏସ୍ ବାଗଚି ସେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାଗଚିଙ୍କ ସହିତ ସିବିଆଇର ଅତିରିକ୍ତ ଆଇନ ପରାମର୍ଶଦାତା ବିସି ଶୁକ୍ଲା ମଧ୍ୟ ଆସିଛନ୍ତି। ସିବିଆଇ ଖୁବ୍ ଶୀଘ୍ର ଏଟି ଚିଟ୍ଫଣ୍ଡ ଠକେଇରେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି। ଏଥିରେ ମୋଟ 21 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିବାକୁ ସିବିଆଇ ଯୋଜନା ରଖିଛି। ଏହି ଅଭିଯୁକ୍ତଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଗୁରୁତର ଅଭିଯୋଗ ରହିଛି। ଏହାଛଡ଼ା ସି ସୋର ଠକେଇ ନେଇ ମଧ୍ୟ ତଦନ୍ତ ଚାଲିଛି। ଆଉ ଏହା ଭିତରେ ସି ସୋର ଗ୍ରୁପ୍ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ଆହୁରି 50 କୋଟି ଟଙ୍କାର କାରବାର ହୋଇଥିବା ନେଇ ସୁରାଗ ପାଇଛି ସିବିଆଇ। ଏହାଛଡ଼ା ସି ସୋର ସହିତ ବ୍ୟୁରୋକ୍ରାଟ୍ ଏବଂ ପଲିଟିକାଲ ଲିଙ୍କକୁ ନେଇ ମଧ୍ୟ ସୁରାଗ ଲାଗିଛି। ଆଉ ଏଭଳି ସ୍ଥିତିରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ବାଗଚି ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। ଚିଟ୍ଫଣ୍ଡ ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଥିବା ମଧ୍ୟ ବାଗଚି କହିଛନ୍ତି।
That's
चार्जशीट कब दाखिल होगा एटी का?
You will come to know. We will do our job, come what may. We have got a lot of support from Odisha government. We have asked for support and we have also got support from Odisha government. हम सारे केसेस इन्वेस्टिगेट कर रहे हैं, आप लोगों को पता चल जाएगा।
ସେପଟେ ଆଜି ସିବିଆଇ ନିକଟରେ ହାଜର ହୋଇଛନ୍ତି ଟିଭି ଚ୍ୟାନେଲର ନିର୍ଦ୍ଦେଶିକା ଲିପି ଦାସ। ତେବେ କେଉଁ ଲିଙ୍କରେ ତାଙ୍କୁ ଡକାଯାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କ ସ୍ୱାମୀ ତଥା ଗିରଫ ଟିଭି ଚ୍ୟାନେଲର ମାଲିକ ମନୋଜ ଦାସଙ୍କ ସିଜର ଲିଷ୍ଟ ସମ୍ପର୍କରେ ପଚରାଉଚରା ପାଇଁ ସେ ଆଜି ସିବିଆଇ ନିକଟକୁ ଆସିଥିବାର ସୂଚନା ଦେଇଛନ୍ତି। ଏଥିସହିତ ବେଆଇନ ଅର୍ଥ କାରବାର ଅଭିଯୋଗରେ ପୂର୍ବରୁ ମନୋଜ ଦାସ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ସେପଟେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ରଞ୍ଜନ ଦାସଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରିବାକୁ କୋର୍ଟ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କୁ କହିଛନ୍ତି। ଆସନ୍ତାକାଲି ସୁଦ୍ଧା ଟିମ୍ ଗଠନ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ରଞ୍ଜନ ଦାସଙ୍କ ପକ୍ଷରୁ ଆଗତ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କର୍କଟ ରୋଗରେ ପୀଡ଼ିତ ଏବଂ ଏହାର ଚିକିତ୍ସା ସୁବିଧା ଓଡ଼ିଶାରେ ନାହିଁ ବୋଲି ଦର୍ଶାଇ ଅନ୍ତରୀଣ ଜାମିନ ଦେବାକୁ ରଞ୍ଜନ ନିଜ ଆବେଦନରେ ଦର୍ଶାଇଥିଲେ। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଶେଷରେ ପତ୍ନୀ ହନ୍ତା ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ବହୁଚର୍ଚ୍ଚିତ କଟକ ଗହ୍ମାଡିଆ ସବିତା ପାତ୍ର ହତ୍ୟା ଘଟଣାରେ ସ୍ୱାମୀ ରାଧାକାନ୍ତ ଗିରଫ ହୋଇଛି। ତେବେ ହତ୍ୟା ପଛରେ ଲୁଚି ରହିଥିବା କେମିତି ଏବଂ କାହିଁକିର ଉତ୍ତର ଜାଣିବାକୁ ତଦନ୍ତ ଜାରି ରହିଛି।
ରହସ୍ୟମୟ ରବିବାର ଉପରୁ ପର୍ଦ୍ଦା ଉଠିଲା। ସ୍ୱାମୀ ହିଁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ସ୍ତ୍ରୀକୁ। 3 ଦିନର ଘଣ୍ଟା ଚକଟା ପରେ ପୋଲିସ ଗିରଫ କରିଛି ସ୍ୱାମୀ ରାଧାକାନ୍ତକୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 23 ତାରିଖ ଅପରାହ୍ନରେ ଆରମ୍ଭ ହୋଇଥିଲା ବଚସା। ଆଉ ରାତି ପୂର୍ବରୁ ରକ୍ତମୁଖା ରାଧାକାନ୍ତ ରୋଷେଇ ଘରେ ହତ୍ୟା କଲା ସ୍ତ୍ରୀଙ୍କୁ। ଅନୁସନ୍ଧାନରୁ ପୋଲିସ ପାଇଛି ରାଧାକାନ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ।
ସ୍ୱାମୀ ତାଙ୍କ କିଚେନରେ ମାରିବା ପରେ ତାଙ୍କ ଡେଡ୍ ବଡିକୁ ଏଭିଡେନ୍ସ ଡିସଆପିୟର କରିବା ପାଇଁ ସେ ପାଇଖାନା ଟ୍ୟାଙ୍କରେ ପକାଇ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ବି ଜଣାପଡ଼ିବ ଆଣ୍ଡ ଆଉ ତାର ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି, ପରନ୍ତୁ ହଜବେଣ୍ଡର ପ୍ରାଇମା ଫେସି ଇନଭଲଭମେଣ୍ଟ ବାହାରୁଛି, ସେଥିପାଇଁ ତାଙ୍କୁ ଗିରଫ କରିକିରି ଫରୱାର୍ଡ କରାଯାଉଛି।
ରବିବାର ମଧ୍ୟାହ୍ନ ପ୍ରାୟ 12ଟାରେ ସବିତା ନିଜ ମା ଓ ଭଉଣୀଙ୍କ ସହ ଫୋନରେ କଥା ହୋଇଥିଲେ। ଜଣାଇଥିଲେ ଯୌତୁକ ପାଇଁ ସ୍ୱାମୀଙ୍କ ନିର୍ଯାତନା ସୀମା ଡେଇଁଲାଣି।
ଟଙ୍କା ପଇସା ତ ବାରମ୍ବାର ମାଗେ। ସେଇଠୁ ଭାଇକି, ସାନ ଭାଇକି ପଚାରିଲେ, ମାଗିଲା ଏତେ 15-20 ଦିନ ହେଇଗଲାଣି, ଯା ଭାଇକି 10-15 ହଜାର ଟଙ୍କା ଆଣିବୁ। ସେଇ ରାଧା ମାରିଛି, ଆଉ କିଏ ମାରିବ? ସେଇ ରାଧା ବଦମାସି ମାରିଛି ତାକୁ।
10,000 ମାଗିଛି, ସିଏ ଆଣ ବୋଲି ଘରକୁ ତାକୁ କହିଛି। ଇଏ ଯେତେବେଳେ ନ ଯାଇଛି, ସେଥିପାଇଁ ସିଏ ତାକୁ ରାଗ ରଖିକି ମାରିଛି।
ଏବେ ପ୍ରଶ୍ନ ଉଠୁଛି, ରାଧାକାନ୍ତ ହିତାହିତ ଜ୍ଞାନ ହରାଇଥିଲେ ନା ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ? ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ସଙ୍ଗେ ସଙ୍ଗେ ପାଇଖାନା ଟାଙ୍କିରେ ଫିଙ୍ଗିଥିଲେ କି ନା କିଛି ଦିନ ମୃତଦେହକୁ ଘରେ ଲୁଚାଇ ରଖିଥିଲେ? ହତ୍ୟା ଓ ପ୍ରମାଣ ନଷ୍ଟ ପାଇଁ ରାଧାକାନ୍ତକୁ ଆଉ କିଏ ସହଯୋଗ କରିଥିଲେ କି? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କଟକ କମିଶନରେଟ ପୋଲିସ। କଟକରୁ କ୍ୟାମେରାମ୍ୟାନ ଅମିୟାଂଶୁ ଦାସଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ବିଧାନସଭାର ଚଳିତ ଅଧିବେଶନରେ ଉପସ୍ଥାପନ ହୋଇପାରେ ପାଇଲିନ୍ ଉପରେ ଏଜି ଦେଇଥିବା ରିପୋର୍ଟ। ଏହି ସୂଚନା ଦେଇଛନ୍ତି ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ। ପାଇଲିନ୍ ପରେ ରିଲିଫ୍ ବଣ୍ଟନ, କ୍ଷତିଗ୍ରସ୍ତଙ୍କ ଜୀବିକା ଏବଂ ଭିତ୍ତିଭୂମିର ପୁନର୍ବହାଲ ସମ୍ପର୍କରେ ଏଜି ରିପୋର୍ଟ ଦେଇଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ଏହି ରିପୋର୍ଟ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଉପସ୍ଥାପନ ହୋଇନଥିବାରୁ ଶୀତ ଅଧିବେଶନରେ ଏହାକୁ ଗୃହରେ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏଜି। ତେବେ ଆଇନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଚଳିତ ଶୀତ ଅଧିବେଶନ ପୂର୍ବରୁ ହିଁ ଏଜିଙ୍କ ରିପୋର୍ଟ ଆସିଛି, ଯାହାକୁ ଗୃହରେ ଉପସ୍ଥାପନ ନେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ଏଇ ସେସନ୍ ପୂର୍ବରୁ ଏଜିଙ୍କ ରିପୋର୍ଟ ଆସିଛି, ତେଣୁ ପ୍ରୋସେସ୍ ଭିତରେ ଅଛି। ଫାଇନାନ୍ସ ଏ ବିଧାନସଭା ଭିତରେ ହେବାର ସମ୍ଭାବନା ଅଛି, କାରଣ ଯେହେତୁ ପ୍ରୋସେସ୍ ଭିତରେ ଅଛି, after the approval of honourable governor ତାକୁ ମାନ୍ୟବର ଅର୍ଥମନ୍ତ୍ରୀ ଏକ ମୋସନ ଆଣନ୍ତି, ବିଧାନସଭାରେ ଲେ କରନ୍ତି। ତେଣୁ ଏଇ ବିଧାନସଭା ପୂର୍ବରୁ ଏଜିଙ୍କ ରିପୋର୍ଟ ଆସିଛି, ତାହା ପ୍ରୋସେସ୍ ଭିତରେ ଅଛି, ତ ନିଶ୍ଚିତ ଭାବରେ ପ୍ଲେସ୍ କରାଯିବ।
ମଝିରେ ଆଉ ମାତ୍ର ଦିନଟିଏ ବାକି। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ରାଜଧାନୀ ସମେତ ରାଜ୍ୟରେ ଏବେ ହକି ଫିଭର। ସେପଟେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା 8ଟି ଦେଶର ଟିମ୍ ମଧ୍ୟ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଛାଇଗଲାଣି ପୋଷ୍ଟର ବ୍ୟାନର, ଟିକଟ କାଉଣ୍ଟର ଆଗରେ ଲାଗିଛି ହକି ପ୍ରେମୀଙ୍କ ଭିଡ଼। ଶନିବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି International Hockey Tournament Champions Trophy. World Cup ଏବଂ ଅଲିମ୍ପିକ୍ ପରେ ହକିରେ ଏହା ତୃତୀୟ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ଏହା ଓଡ଼ିଶାରେ ଆୟୋଜନ ହେଉଥିବାରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ ଦେଖାଦେଇଛି ହକି ଫିଭର।
ମାନେ ମୋର ହକି ପ୍ରତି ବହୁତ ଆଗରୁ ୱିକନେସ୍ ଅଛି, ଆଉ ଏଇଟା ଯେହେତୁ ଆମ ପାଖରେ ହେଉଛି, ତେଣୁ ଆମେ ବହୁତ ସଂଖ୍ୟାରେ ୟାକୁ ଉପଭୋଗ କରିବା ପାଇଁ ଆସିଛୁ।
ଭୁବନେଶ୍ୱର ଭିତରେ ଏତେ ବଡ଼ ଟ୍ରଫି ଗୋଟେ ଅର୍ଗାନାଇଜ୍ ହେଉଛି, ଦେଖିବା ପାଇଁ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଭାରି ଏକ୍ସାଇଟେଡ୍।
ଏପଟେ ଝଲସୁଛି ବ୍ଲୁ ଟପ୍, ଫରଫର ହୋଇ ଉଡୁଛି 8ଟି ଦେଶର ଜାତୀୟ ପତାକା। ବେଷ୍ଟ ଅଫ୍ the best 8ଟି ଟିମ୍ ବି ପ୍ରସ୍ତୁତ। କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ ବି ଦର୍ଶକଙ୍କ ଅପେକ୍ଷାରେ। ଶନିବାରଠାରୁ ଏଠି ଆରମ୍ଭ ହେବ ହକିର ମହାମୁକାବିଲା। ଜୋରଦାର ଅଭ୍ୟାସରେ ମାତିଛନ୍ତି ଖେଳାଳି, କେବେ ଦିନରେ ତ ଆଉ କେବେ ଫ୍ଲଡ୍ ଲାଇଟ୍ରେ।
ଭଲ ଚାଲିଛି ପ୍ରିପାରେସନ୍। ଆମେ ପ୍ରାକ୍ଟିସ୍ ମ୍ୟାଚ୍ ବି ଖେଳି ସାରିଲୁ। ନିଜ ଘରୋଇ ପଡ଼ିଆରେ ଭଲ କି ନିଜକୁ ଖାପ ଖୁଆଇକି ଯାହା ବି ଆମର ଦୁର୍ବଳତା ଥିଲା ତାହା ଆମେ ପୁରା ଭଲ କି କରିଲୁ ଆଉ ଆସନ୍ତା 2 ଦିନରେ ଆମ ଫାଷ୍ଟ ମ୍ୟାଚ୍ ଜର୍ମାନୀ ସହିତ ଅଛି, ଆଉ ମୁଁ ଆଶା କରୁଛି କି ଆମ ଟିମ୍ ଭଲ ପ୍ରଦର୍ଶନ କରିବ।
ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟସ୍, ଲଜିଷ୍ଟିକ୍ସ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍, ଟିମ୍ ଆରାଇଭାଲ୍ କମ୍ପ୍ଲିଟ୍। ଏବେ ପୁରା ମ୍ୟାଚ୍ ମୋଡ଼୍ରେ ଆମେ ଅଛୁ। ସବୁ evening match, India match completely sold out ticket.
We have got the best hockey teams in the world, including the Pakistan team. So they have gone out as much as possible to ensure the security of the teams and the safety of the teams. And I think all the teams are very happy and they absolutely have no complaints.
ନଜର ପକାନ୍ତୁ ମ୍ୟାଚ୍ ଡିଟେଲ୍ସ ଉପରେ। Pool A Australia, Pakistan, England ଏବଂ Belgium. Pool B Bharat, Netherlands, Argentina ଏବଂ ଜର୍ମାନୀ। ଭାରତ 6 ତାରିଖରେ ଜର୍ମାନୀ, 7 ତାରିଖରେ ଆର୍ଜେଣ୍ଟିନା ଏବଂ 9 ତାରିଖରେ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ମ୍ୟାଚ୍ ଖେଳିବ। 11ରେ କ୍ୱାର୍ଟର, 13ରେ ସେମି ଏବଂ 14ରେ ଖେଳାଯିବ ଗ୍ରାଣ୍ଡ ଫିନାଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଅନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଥିବା ଦୁଇ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଭିନ୍ନକ୍ଷମ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ଅର୍ଥ ପୁରସ୍କାର ପ୍ରଦାନ କରିଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ହକି ଟିମ୍ର ସଦସ୍ୟ ବୀରେନ୍ଦ୍ର ଲାକ୍ରାଙ୍କୁ 30 ଲକ୍ଷ ଏବଂ ପାରା ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ଜିତିଥିବା ପ୍ରମୋଦ ଭଗତଙ୍କୁ 12 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି।
Birendra Lakra and Shri Pramod Bhagat for their achievements in the fields of hockey and badminton respectively. Their achievements will inspire the youth of our state. I wish them all the very best for the future.
ଶେଷରେ ପୁଣି ଥରେ ହେଡଲାଇନ୍ସ। ଏଣିକି ବିଧାନସଭା ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ, ଗୃହୀତ ହେଲା ବିଧାନସଭା ରୁଲ୍ସ କମିଟି ସୁପାରିଶ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍ ମଧ୍ୟ ପାସ୍। ଆଉ ପାଦେ ଆଗେଇଲା ଜନତା ଦଳ ଏକତ୍ରୀକରଣ ପ୍ରୟାସ। ନୂଆଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ ଏକାଠି ହେଲେ 6 ପାର୍ଟିର ନେତା। ରୂପରେଖ ନେଇ ନିଷ୍ପତ୍ତି ନେବେ ମୁଲାୟମ ସିଂ ଯାଦବ। କେବେ ହାଜର ହେବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର? 23 ପରେ ନିଷ୍ପତ୍ତି ନେବ ଭିଜିଲାନ୍ସ। ପାର୍ଲାମେଣ୍ଟ ଚାଲିଥିବାରୁ ବ୍ୟସ୍ତତା ଦର୍ଶାଇ ଆଜି ହେଲେନି ହାଜର। ଚିଟ୍ଫଣ୍ଡ ତନାଘନା ମଧ୍ୟରେ ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି କହିଲେ ମିଳୁଛି ରାଜ୍ୟ ସରକାରଙ୍କ ସହଯୋଗ। ଅର୍ଥତତ୍ତ୍ୱ ବିରୋଧରେ ଖୁବ୍ ଶୀଘ୍ର ଚାର୍ଜସିଟ୍ର ସୂଚନା। କଟକ ସବିତା ପାତ୍ର ହତ୍ୟା ଘଟଣା ଶେଷରେ ଅଭିଯୁକ୍ତ ସ୍ୱାମୀ ଗିରଫ। କେମିତି ଥିଲା ମୋଡସ୍ ଅଫ୍ ଅପରେଣ୍ଡି, ତନାଘନା ଚଳାଇଛି ପୋଲିସ। ସମୟ ଆସିଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।